Hello, good morning friends. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଫାର୍ମକୁ ଆସିଯାଇଛି ଆଉ ଶୀତ ଦିନ, ଖରାଟା ବହୁତ ଭଲ ଲାଗୁଛି। ଆଉ କିଛି ଦିନ ଆଗରୁ ବାତ୍ୟାର ପୂର୍ବ ଦିନ ଆମ ଫାର୍ମରେ ଗୋଟେ କୁକୁର ଛୁଆ ଦେଇଥିଲା। ବାକି ସେ ଆମେ ତ ମୁଁ ତା ଭିଡ଼ିଓ କରିନଥିଲି। ଆଜି ସବୁ ଛୁଆମାନେ ସବୁ ବଡ଼ ହେଇକି ସବୁ ବାହାରେ ବୁଲିଲେଣି ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। ଛଅଟି ଛୁଆ ଦେଇଛି ଆଉ ଆମେ ତା ଦେହରୁ ଗୋଟେ ଦୁଇଟା ରଖିବୁ, ବାକି ତ ଛାଡ଼ିଦେବୁ, ଆଉ ରଖିପାରିବୁନି ଏତେ। ହେଇ ସବୁ ବାହାରେ ବୁଲୁଛନ୍ତି ଦେଖ। ଏଇ ଦେଖ, ଇଏ ଦୁଇଟା କଳା ହେଇଛନ୍ତି, ଇଏ ଦୁଇଟା କଳା ଆଉ ଇଏ ଗୋଟେ ବ୍ରାଉନ୍ କଲର୍ ହେଇଛି। ଏଇ ବ୍ରାଉନ୍ କଲର୍ ଶୋଇଛି। ଏଇ କାଳିଆ ସବୁ ଚାଲିଲେଣି। ଆଉ ଏଇଟା ହିଁ ଆଉ ବାକି ଏ ତିନିଟା ତାଙ୍କ ମା ପାଖରେ କ୍ଷୀର ଖାଉଛନ୍ତି। ଏଇ ତିନିଟା ଏଇଠି ଅଛନ୍ତି। ଆଉ ଇଏ ଆମର ଫାର୍ମ ନେକ୍ସଟ ଗାର୍ଡ଼ ସବୁ ହେବେ। ଇଏ ଗୋଟେ ବ୍ରାଉନଟା ଦେଖ। ହେଇ ଏ ଦୁଇ ଜଣ ଏଠି ଇଏ ସାଙ୍ଗ ହେଇକି ଏଠି ରହୁଛନ୍ତି। କେ ରେ? ଏଇଟା ଟିକେ ସାହସୀ ଅଛି, ଏଇଟା ଟିକେ ସାହସୀ ଅଛି, ଏଇଟା ପାଖକୁ ପଳେଇ ଆସୁଛି। ବାକି ଏ ଦୁଇଟା ଏଠି ରହୁଛନ୍ତି। କିନ୍ତୁ ବାତ୍ୟା ସମୟ ଜନ୍ମ ହୋଇଥିଲେ, ତାଙ୍କୁ ଆଣିକି ଆମେ ଘର ଭିତରେ ରଖିଲୁ। ଆଉ ସେ ବାକି ବଡ଼ ହେଇକି ସବୁ ବୁଲିଲେଣି। ଏଇ କମେଣ୍ଟ ମାରି କହିବେ, କମେଣ୍ଟ କରି କହିବେ ଆପଣଙ୍କୁ ଏମାନେ କେମିତି ଲାଗୁଛନ୍ତି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ, ଗୋଟେ ଆସିକି ଗୋଡ଼ ପାଖରେ ପହଞ୍ଚିଗଲେଣି। ଆମେ ଗୋଟେ ରଖିବୁ। ଏ ତା ମା ଉଠି ପଳେଇଲା। ଏ ବାକି ଏ ଦୁଇ ଜଣ ଦେଖନ୍ତୁ। ସେ କୁକୁର ଭୁକିଲାକୁ କିଏ ଡରିକି। ହେଇ ଏ ଦେଖ ଚଢୁଛି, ଦେଖ, ଏଇ ଚଢ଼ି ପଳେଇଲା।